ଜାଣିଛନ୍ ଆପଣମାନେ, ଜନ୍ମାଷ୍ଟମୀ ବାସି ଦିନ, ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିରରେ ବ୍ରହ୍ମମଣ୍ଡପ ପଣ୍ଡିତ ମାନଙ୍କର ଦ୍ୱାରା ଲଗ୍ନ ନିର୍ଦ୍ଧାରଣ ହୋଇଥାଏ। ଏଇଟା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କରିଥାଏ। ଏ ବର୍ଷ ସରକାରଙ୍କ ନିୟମକୁ ମାନିକି ଆମେ ମନ୍ଦିର ଭିତରେ ନାଇଁ କରି 10-20 ଜଣ ଆସିକିରି ସବୁ ପ୍ରକାର ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକିରି, ମାସ୍କ ଲଗେଇକିରି, ସାନିଟାଇଜର ହେଇକିରି ଆଜି ଲଗ୍ନ ଦେଲୁ ଯେ ଏଇଟା ଆପଣଙ୍କର 23 ତାରିଖ ଦିନ ଯେନ୍ ଅଛି ଆମର ରହିବା ଦିନ 9:35ରୁ 9:50 ଭିତରେ ସମଲେଇ ମା ପାଖରେ ଭୋଗ ଲାଗବା, ସମସ୍ତେ ଖାଇବା।
କେନ୍ କେନ୍ ସବୁ ପଣ୍ଡିତ ମାନେ ଆସିଥିଲେ?
ଏଇଟା ଆପଣ ଧରିଦଉନ୍ ଯେ ପଣ୍ଡିତ ତ ପଶ୍ଚିମ ଓଡ଼ିଶାର ବହୁତ ଆଡ଼ୁ ଆସିଛନ୍, ଆହୁରି ଆସିବାର କଥା, କିନ୍ତୁ ଆମେ ମନା କରିଦେଲୁ। ସୀମିତ ଭିତରେ ଆମେ ଆସିକିରି କରିଛୁ। ଅନେକ ଜାଗାରେ ଲକଡାଉନ୍ ସଟଡାଉନ୍ ଅଛି, ସେଥିର୍ଲାଗି 10-20 ଜଣ ପଣ୍ଡିତ ହେଇକିରି ଆମେ ଏଇଟା କାମ କରିଛୁ। ଆଉ 50ର ସଂଖ୍ୟା ଅଧିକା ନାଇଁ କରି, 20ର ସଂଖ୍ୟା ଆମେ ଅଧିକ ନାଇଁ କରି, କାହିଁକିରି ଯେନ୍ ସରକାରୀ ନିୟମ ଅଛେ ସେଥିରେ ଆମେ ମାନିକିରି କରୁଛୁ। ଖାଲି କେବଳ ଆମେ ଯେନ୍ ପରମ୍ପରା ଅଛି ତାକୁ ବଞ୍ଚେଇ ରଖିଛୁ। ତ ଆମର ଆଜି ତ ମନ୍ଦିରରେ ହେବା କଥା, କିନ୍ତୁ ନାଇଁ ହେଇପାରି।